Hello students, this is Swapna. Welcome to my YouTube channel Learn Math So Easily. ପିଲାମାନେ, ଆମେ ତୃତୀୟ ଶ୍ରେଣୀର ଭାରତୀକୃଷ୍ଣ ଗଣିତ ପ୍ରତିଭା ପରୀକ୍ଷା 2022ର ପ୍ରଶ୍ନପତ୍ର ଆଲୋଚନା କରିଥିଲେ। ସେଥିରେ ମୁଁ ନମ୍ବର 1ରୁ 44 ପର୍ଯ୍ୟନ୍ତ କରେଇ ଦେଇଥିଲି, 1 ନମ୍ବର 44 ନମ୍ବର ପର୍ଯ୍ୟନ୍ତ କରେଇ ଦେଇଥିଲି। ଆଜି ଆମେ 45 ନମ୍ବର କରିବା। ତାହେଲେ ଦେଖିବା ଚାଲ, କ୍ୱେଶ୍ଚନ୍ କ'ଣ ଦେଇଛି? ତିନୋଟି ସଂଖ୍ୟାର ଗୁଣଫଳ 540। ପ୍ରଥମ ଓ ତୃତୀୟ ସଂଖ୍ୟାର ଗୁଣଫଳ 60। ଦ୍ୱିତୀୟ ଓ ତୃତୀୟ ସଂଖ୍ୟାର ଗୁଣଫଳ 108 ହେଲେ ସଂଖ୍ୟା ତିନୋଟି କେତେ? ତାହେଲେ ତିନୋଟି ସଂଖ୍ୟାର ଗୁଣଫଳ ତୁମକୁ 540 ଦେଇଛି। ପ୍ରଥମ ତୃତୀୟ ସଂଖ୍ୟାର ଗୁଣଫଳ ଦେଲା 60। ତାହେଲେ ଦ୍ୱିତୀୟ ସଂଖ୍ୟା କେମିତି ପାଇବା? ତାହେଲେ 540ରେ ଆମେ ଯଦି 60 ହରିଦେବା, ତାହେଲେ ଦ୍ୱିତୀୟ ସଂଖ୍ୟାଟା ପାଇଯିବା। କେତେ ହେଲା? 9। 6 ନୁଆ 54। ତାହେଲେ ଶୂନ ଶୂନ କଟିଯାଉଛି। ତାହେଲେ ଦ୍ୱିତୀୟ ସଂଖ୍ୟା ପାଇଗଲେ 9। ସେମିତି ଦେଖା ଦେଇଛି, ଦ୍ୱିତୀୟ ଓ ତୃତୀୟ ସଂଖ୍ୟାର ଗୁଣଫଳ 108। ତାହେଲେ ଦ୍ୱିତୀୟ ତୃତୀୟ ସଂଖ୍ୟା ଦେଇଦେଲା 108। ଆମର ଏଇଠି ତିନିଟା ସଂଖ୍ୟା ଗୁଣିଲା ବେଳକୁ 540 ହେଉଛି। ଦ୍ୱିତୀୟ ତୃତୀୟ ସଂଖ୍ୟା ଦେଇଦେଇଛି 108। ଆମେ ଏଠି ଦ୍ୱିତୀୟ ସଂଖ୍ୟା ବି ପାଇଯାଇଛନ୍ତି। ତାହେଲେ ତୃତୀୟ ସଂଖ୍ୟା କେମିତି ପାଇବା? ତାହେଲେ ତୃତୀୟ ସଂଖ୍ୟା 108ରେ 9 ହରିଦେଲେ କେତେ ହେଲା? 12 ନୁଆ 108। ତାହେଲେ ତୃତୀୟ ସଂଖ୍ୟା ପାଇଗଲେ 12। ତାପରେ ଦେଖ, ଦେଇଛି କ୍ୱେଶ୍ଚନ୍ କ'ଣ? ତାହେଲେ ସଂଖ୍ୟା ତିନୋଟି ବାହାର କରିବା ପାଇଁ ପ୍ରଥମ ସଂଖ୍ୟା ବାହାର କରିବା। ପ୍ରଥମ ସଂଖ୍ୟା କେମିତି ପାଇବା? ଦେଖ, ଦେଇଛି ପ୍ରଥମ ଓ ତୃତୀୟ ସଂଖ୍ୟାର ଗୁଣଫଳ 60। ତାହେଲେ 60ରେ ଆମେ ଯଦି ତୃତୀୟ ସଂଖ୍ୟା କେତେ ପାଇଲେ? 12। 60ରେ 12 ହରିଦେଲେ ଆମେ ପ୍ରଥମ ସଂଖ୍ୟା ବି ପାଇଗଲେ। ତାହେଲେ ସଂଖ୍ୟା ତିନୋଟି କେତେ ପାଇଲେ? 5, 9, 12। ବୁଝିହେଲା? ତାହେଲେ 46 ନମ୍ବର ଦେଖ ପିଲାମାନେ। ଦେଖ, ଦେଇଛି 100 minus 101 plus 101 minus 102 plus 102 minus 103 plus 103 minus 104 plus 104 minus 105 plus 105 minus 106 plus 106 minus 107 plus 107 minus 108 plus dash ସମାନ 9। ଦେଖ ପିଲାମାନେ, ମୁଁ ଦେଇଛି ଗୋଟେ ସଂଖ୍ୟା ଯେତିକି ଫେଡ଼ୁଛନ୍ତି ସେତିକି ବିୟୋଗ, ମାନେ ଯେତିକି ଫେଡ଼ୁଛନ୍ତି ସେତିକି ମିଶାଉଛନ୍ତି। ତାହେଲେ ସଂଖ୍ୟା ଦୁଇଟା କଟିଯିବ, ତମକୁ କୁହାହେଇଛି। ତାହେଲେ -102 ପ୍ଲସ୍ 102 କଟିଗଲା, -103 ପ୍ଲସ୍ 103 କଟିଗଲା, -104 ପ୍ଲସ୍ 104 କଟିଗଲା, -105 ପ୍ଲସ୍ 105 କଟିଗଲା, -106 ପ୍ଲସ୍ 106 କଟିଗଲା, -107 ପ୍ଲସ୍ 107 କଟିଗଲା। ରହିଲା କେତେ ପିଲାମାନେ? 100। ଏଠି ଦେଇଛି ଫେଡ଼ାଣ 108 ପ୍ଲସ୍ କେତେ କେତେ ମିଶେଇଲେ ଆମର 9 ହେବ? ପିଲାମାନେ, ଏଠି କେତେ ମିଶେଇବା? ଦେଖ, 100 ଅଛି ଏଠି, ମୁଁ ଯଦି 17 ମିଶେଇବା, 17 ମିଶେଇଲେ କେତେ ହେବ? 117। 117ରୁ ଆମେ ଯଦି 108 ଫେଡ଼ୁଛନ୍ତି, ତାହେଲେ ଉତ୍ତର କେତେ ଆସୁଛି? 9 ଆସୁଛି। ତାହେଲେ ଠିକ୍ ଆନ୍ସର କେତେ ହେବ? 17। ବୁଝିପାରିଲ? 45, 46 ବୁଝିପାରିଲ? ଏବେ 47 ଦେଖିବା ପିଲାମାନେ। 47 ନମ୍ବର କ୍ୱେଶ୍ଚନ୍ ଦେଖ, ଦେଇଛି ଗୋଟେ ନୌକା ସ୍ରୋତର ଅନୁକୂଳରେ 90 କିଲୋମିଟର ବାଟକୁ 5 ଘଣ୍ଟାରେ ଯାଇ ଫେରି ଆସିବାକୁ 15 ଘଣ୍ଟା ସମୟ ନିଏ। ତେବେ ନୌକାର ଘଣ୍ଟା ପ୍ରତି ବେଗ କେତେ କିଲୋମିଟର? ବୁଝି ହେଉଛି କ୍ୱେଶ୍ଚନ୍? ନୌକା ସ୍ରୋତର ଅନୁକୂଳରେ 90 କିଲୋମିଟର ବାଟକୁ 5 ଘଣ୍ଟାରେ ଯାଉଛି। ପିଲାମାନେ, ଅନୁକୂଳ ଗତି ଫାଷ୍ଟ ଆମେ ଜାଣିବା। ଅନୁକୂଳ ଗତି କହିଲେ କ'ଣ ବୁଝ? ପିଲାମାନେ, ଆମେ ଜାଣିଛନ୍ତି ଅନୁକୂଳ ଗତି କାହାକୁ କହିବା। ତାହେଲେ ଅନୁକୂଳ ଗତି ହେଉଛି ସ୍ରୋତର ଯେଉଁ ଦିଗରେ ନୌକାଟି ଯାଏ, ତାକୁ ଆମେ କହିବା ଅନୁକୂଳ ଗତି। ମାନେ ସ୍ରୋତ ଯେଉଁ ଦିଗରେ ଯାଉଥିବ, ନୌକାଟି ଯଦି ସେଇ ଦିଗକୁ ଯାଉଛି, ଆମେ ତାହେଲେ କହିବା ତାର ଅନୁକୂଳ ଗତି। ସ୍ରୋତର ଯେଉଁ ଦିଗରେ ନୌକାଟି ଯାଏ, ତାକୁ ଆମେ କହିଲେ ଅନୁକୂଳ ଗତି। ମାନେ ଏଠି ଆମର ନୌକାର ବେଗ କ'ଣ ରହିଥାଏ? ଅଧିକ ରହିଥାଏ। ଯେହେତୁ ସ୍ରୋତର ଦିଗରେ ନୌକାଟି ଯାଇଥାଏ, ଏଠି ନୌକାଟିର ବେଗ ଅଧିକ ଥାଏ। ବୁଝି ହେଉଛି? ତାହେଲେ ଅନୁକୂଳ ଗତି ହେଲା ସ୍ରୋତର ଗତି ମିଶାଣ ନୌକାର ଗତି। ବୁଝିପାରିଲ? ଅନୁକୂଳ ଗତି ହେଉଛି ସ୍ରୋତର ଗତି ମିଶାଣ ନୌକାର ଗତି। ତାହେଲେ ପ୍ରତିକୂଳ ଗତି କ'ଣ? ତାହେଲେ ସ୍ରୋତର ଯେଉଁ ଦିଗରେ, ମାନେ ସ୍ରୋତ ଯେଉଁ ଦିଗରେ ଯାଉଛି, ନୌକାଟି ଯଦି ତାର ବିପରୀତ ଦିଗରେ ଯାଉଥାଏ, ତାକୁ ଆମେ କହିବା ପ୍ରତିକୂଳ ଗତି। ବୁଝାଉଛି? ସ୍ରୋତ ଯେଉଁ ଦିଗରେ ଯାଉଛି, ନୌକାଟି ଯଦି ତାର ବିପରୀତ ଦିଗରେ ଆସୁଥାଏ, ତାକୁ ଆମେ କହିଲେ ପ୍ରତିକୂଳ ଗତି। ଏଠି ଆମର ନୌକାର ବେଗ କ'ଣ ହେଇଥାଏ? କମି ଯାଇଥାଏ। ତାହେଲେ ପ୍ରତିକୂଳ ଗତି କେମିତି ପାଇବା? ନୌକାର ବେଗ ଫେଡ଼ାଣ।
ସ୍ରୋତର ବେଗ। ବୁଝିଲା? ନୌକାର ବେଗରୁ ଆମେ ସ୍ରୋତର ବେଗ ଫେଡ଼ିଦେଲେ ଆମେ ପ୍ରତିକୂଳ ଗତି ପାଇଲେ। ତାହେଲେ ନୌକାର ଗତି କେମିତି ପାଇବେ ପିଲାମାନେ? ଅନୁକୂଳ ବେଗ ମିଶାଣ ସ୍ରୋତର ବେଗ ହରଣ 2। ଅନୁକୂଳ ଆଉ ବେଗ ଆଉ ପ୍ରତିକୂଳ ବେଗକୁ ମିଶେଇକି ଆମେ ଯଦି 2 ହରୁଛନ୍ତି, ତାହେଲେ ନୌକାର ବେଗ ବି ଆମେ ପାଇଯାଉଛନ୍ତି। ତାହେଲେ କୋଶ୍ଚିନ୍ଟା ଆମେ କରିବା। ଦେଖ, ଗୋଟେ ନୌକା ସ୍ରୋତର ଅନୁକୂଳରେ 90 କିଲୋମିଟର ବାଟକୁ 5 ଘଣ୍ଟାରେ ଯାଉଛି। ତାହେଲେ ଅନୁକୂଳ ଗତି କେତେ ହେଇଗଲା? ଅନୁକୂଳ ଗତି କେତେ କେମିତି ପାଇବା? 90ରେ 5 ହରିଦେବା, କେତେ ହେଲା? 18 କିଲୋମିଟର। ସେମିତି ପ୍ରତିକୂଳ ଗତି କେମିତି ପାଇବା? ନୌକାଟି 90 କିଲୋମିଟର ଗଲା, ପୁଣି ଯେତେବେଳେ ଫେରୁଛି ସେଇ 90 କିଲୋମିଟର ହିଁ ଫେରିବ। ତାହେଲେ ସେ 90 କିଲୋମିଟର ଫେରିବା ପାଇଁ ତାକୁ କେତେ ସମୟ ଲାଗୁଛି? ଯେହେତୁ ସ୍ରୋତର ବିପରୀତ ଦିଗରେ ସେ ଫେରୁଛି, ତାହେଲେ ସେଠି ପ୍ରତିକୂଳ ଗତିର ବେଗ କେମିତି ବାହାର କଲେ? 90ରୁ ନା 90ରେ 15 ହରିଦେବା, ହେଲେ କେତେ ହେଉଛି? 6 କିଲୋମିଟର। ବୁଝିହେଲା? 90କୁ 15 ହେଲେ 6 କିଲୋମିଟର। ତ ଏଠି ପଚାରିଛି ନୌକାର ଘଣ୍ଟା ପ୍ରତି ବେଗ କେତେ? ତାହେଲେ ନୌକାର ବେଗ କେମିତି ପାଇବା ପିଲାମାନେ? ଅନୁକୂଳ ଗତିରେ ନୌକାର ବେଗ ଅନୁକୂଳ ଗତି ଆଉ ପ୍ରତିକୂଳ ଗତିକି ମିଶେଇକି ଆମେ 2 ହରିବା। ତାହେଲେ 18 ମିଶାଣ 6 ହରଣ 2, ତାହେଲେ 24 ହରଣ 2 ସମାନ 12 କିଲୋମିଟର। ବୁଝିହେଲା ପିଲାମାନେ? 47 ନମ୍ବର କ୍ୱେଶ୍ଚନ୍ ବୁଝିପାରିଲ? ଏବେ 48 ନମ୍ବର କ୍ୱେଶ୍ଚନ୍ ଦେଖିବା। ପିଲାମାନେ, 48 ନମ୍ବର କ୍ୱେଶ୍ଚନ୍ ଦେଖ। ଦେଇଛି, ଗୋଟିଏ ସଂଖ୍ୟାର 1 ବିଭକ୍ତ 2 ଅଂଶରେ 24 ଯୋଗ କଲେ ଯୋଗଫଳ ସଂଖ୍ୟା ଠାରୁ 8 ଅଧିକ ହୁଏ, ତେବେ ସଂଖ୍ୟାଟି କେତେ? ପିଲାମାନେ ଦେଖ, ଗୋଟିଏ ସଂଖ୍ୟାର 1 2 ଅଂଶରେ, ମନେ କରାଯାଉ ସଂଖ୍ୟାଟି ହେଲା 1 ଗୁଣ। ମନେକର ସଂଖ୍ୟାଟି ହେଉଛି 1 ଗୁଣ। ଆମେ ସଂଖ୍ୟାଟି ଜାଣିନାହାନ୍ତି କେତେ, ସଂଖ୍ୟାଟି ହେଲା 1 ଗୁଣ। ବୁଝିହେଲା? ସଂଖ୍ୟାର 1 ତ 2 ଅଂଶରେ, ତାହେଲେ ସଂଖ୍ୟାଟିକୁ ଧରିଲେ 1 ଗୁଣ, ସଂଖ୍ୟାର 1 ତ 2, ତାହେଲେ 1 ଗୁଣ ବିଭକ୍ତ 2 ଅଂଶରେ ଆମେ ଯଦି 24 ଯୋଗ କରୁଛନ୍ତି, 24 ଯୋଗ କଲେ କ'ଣ ହେଉଛି? ଯୋଗଫଳ ସଂଖ୍ୟା ଠାରୁ 8 ଅଧିକ ହେଉଛି। ତାହେଲେ ଯୋଗଫଳଟା ସଂଖ୍ୟା ଠାରୁ 8 ଅଧିକ। ସଂଖ୍ୟାଟାକୁ ଧରିଥିଲେ 1 ଗୁଣ, ତାଠାରୁ 8 ଅଧିକ ହେଉଛି, ତାହେଲେ 1 ଗୁଣ ମିଶାଣ 8। ପିଲାମାନେ, ଗୁଣ ଗୁଣକୁ ଆମେ ଗୋଟେ ସାଇଡ଼କୁ ନେଇ ଆସିବା। ତାହେଲେ 1 ଗୁଣ ଅଛି, ତାକୁ ନେଇଗଲେ 1 ଗୁଣ ବିଭକ୍ତ ଫେଡ଼ାଣ 1 ଗୁଣ ବିଭକ୍ତ 2 ସମାନ 24 ଫେଡ଼ାଣ 8। ତାହେଲେ 1 ଗୁଣ ଫେଡ଼ାଣ 1 ଗୁଣ ବିଭକ୍ତ 2 ଫେଡ଼ିଦେଲେ କେତେ ହେବ ପିଲାମାନେ? ତମକୁ କୁହାହେଇଛି 1ରେ ଫେଡ଼ାଣ 1 ତ 2, ଯେ ସେ କେତେ? ସେଇ 1 ତ 2। ତାହେଲେ 1 ଗୁଣ ଫେଡ଼ାଣ 1 ଗୁଣ ବିଭକ୍ତ 2 କେତେ ହେଇଗଲା? ସେଇ 1 ଗୁଣ ବିଭକ୍ତ 2 ହେଲା, ସମାନ 24ରୁ 8 ଗଲା କେତେ? 16। ତାହେଲେ 1 ଗୁଣକୁ ପିଲାମାନେ କେତେ ପାଇଗଲେ? 1 ଗୁଣକୁ ହେଲା 16 ଗୁଣନ 2 ସମାନ କେତେ ହେଲା? 16 ଦୁନେ 32। ଲେଖିଲେ 32। ତମକୁ ପଚାରୁଛି ସଂଖ୍ୟାଟି କେତେ? ତାହେଲେ ସଂଖ୍ୟାଟି କେତେ? ସଂଖ୍ୟାଟା ଧରିଛନ୍ତି 1 ଗୁଣ, ତାହେଲେ 1 ଗୁଣ କେତେ ପାଇଲେ ପିଲାମାନେ? 32। ତାହେଲେ ସଂଖ୍ୟାଟି ହେଲା 32। 48 ନମ୍ବର କ୍ୱେଶ୍ଚନ୍ ଜାଣିପାରିଲ? ଏବେ 49 ନମ୍ବର କ୍ୱେଶ୍ଚନ୍ ଦେଖିବା। ପିଲାମାନେ, 49 ନମ୍ବର କ୍ୱେଶ୍ଚନ୍ ଦେଖ, ଦେଇଛି ଗୋଟେ କଲମକୁ 12 ଟଙ୍କା 50 ପଇସାରେ ବିକିବାରୁ ମୂଳ କିଣାର 1 ବିଭକ୍ତ 4 ଅଂଶ ଲାଭ ହେଲା, ତେବେ କଲମର ମୂଳ କିଣା କେତେ? ପିଲାମାନେ, 12 ଟଙ୍କା 50 ପଇସାରେ ବିକ୍ରି କରିବା, ତାହେଲେ ବିକ୍ରି ଦାମ ଦେଇଦେଇଛି ଆମକୁ 12 ଟଙ୍କା 50 ପଇସା। ବୁଝିହେଲା? 12 ଟଙ୍କା 50 ପଇସା ଦେଇଛି ବିକ୍ରି ଦାମ ଦେଇଛି। ବିକିବାରୁ ତାର ମୂଳ କିଣାର 1 ବିଭକ୍ତ 4 ଅଂଶ ଲାଭ ହେଲା। ତାହେଲେ ମୂଳ କିଣା କେତେ ବା କିଣା ଦାମଟା କେତେ? ପିଲାମାନେ, ମନେ କରାଯାଉ କିଣା ଦାମ ହେଲା 1 ଗୁଣ, କିଣା ଦାମ ହେଲା 1 ଗୁଣ। ଏଠି କିଣା ଦାମ ଆମକୁ ଦେଇନି। ତାହେଲେ ସେ କହିଛି 12 ଟଙ୍କା 50 ପଇସା ବିକିଲା ବେଳେ ତାର ମୂଳ କିଣାର 1 ତ 4 ଅଂଶ ଲାଭ ହେଲା। ତାହେଲେ ଲାଭ କେତେ? ତାହେଲେ କିଣା ଦାମର 1 ତ 4, ତାହେଲେ 1 ଗୁଣ ବିଭକ୍ତ 4 ଅଂଶ, ଏତିକି ଲାଭ ହେଇଛି ତାର। ତାହେଲେ ଆମେ ଜାଣିଛନ୍ତି ପିଲାମାନେ, ବିକ୍ରି ଦାମ ସୂତ୍ର କ'ଣ? କିଣା ଦାମ ପ୍ଲସ୍ ଲାଭ। ବିକ୍ରି ଦାମ କେତେ ହୁଏ? କିଣା ଦାମରେ ଆମେ ଲାଭ ରଖିକି ବିକ୍ରି କଲେ ଆମର କ'ଣ ହେଉଛି? ବିକ୍ରି ଦାମ ପାଉଛନ୍ତି।
ବିକ୍ରି ଦାମ ଜାଣିଛନ୍ତି, କିଣା ଦାମ ପ୍ଲସ୍ ଲାଭ, 1 ଗୁଣ ମିଶାଣ 1 ଗୁଣ ବିଭକ୍ତ 4। 4 ସମାନ କାହା ସାଙ୍ଗରେ ସମାନ ହେଲା? 12 ଟଙ୍କା 50 ପଇସାର ସାଙ୍ଗରେ ସମାନ, କାରଣ ଏଇଟା ବିକ୍ରି ଦାମ। ତାହେଲେ 1 ଗୁଣ ମିଶାଣ 1 ଗୁଣ ବିଭକ୍ତ 4, ଏଇଟା କେତେ ହେଇଯିବ ପିଲାମାନେ? 5 ଗୁଣ ବିଭକ୍ତ 4। 5 ଗୁଣ ବିଭକ୍ତ 4 ସମାନ ହେଲା 12 ଟଙ୍କା 50 ପଇସା। ତାହେଲେ 1 ଗୁଣକୁ କେମିତି ପାଇବା? 12 ଟଙ୍କା 50 ପଇସାରେ ଆମେ 5 ତ 4 ପଲଟା ଦେଲେ କେତେ ହେଇଛି? 4 ତ 5। ଆକୁ ଏବେ ହରିଦେବା। 5ରେ କାଟିଲେ କେତେ ହେଉଛି? 5 ଦୁନେ 10। ନ ଜାଣିପାରିବ ପିଲାମାନେ, ହରିଦେବ ବାହାରେ। 5 ଦୁନେ 10, 2 12 10 କଲା 2, 5 ହେଲେ ହେଲା 5 ପଞ୍ଚା 25, 0। 2 ଟଙ୍କା 50 ପଇସାରେ 4 ଗୁଣିଲେ କେତେ ହେଇଯିବ? 10 ଟଙ୍କା। ବୁଝିଲା? ତାହେଲେ କଲମର ମୂଳ କିଣା କେତେ ଥିଲା? 10 ଟଙ୍କା। ଏବେ 50 ନମ୍ବର କ୍ୱେଶ୍ଚନ୍ ଦେଖିବା। ଦେଖ ପିଲାମାନେ, ଦେଇଛି 37 ହରଣ 8କୁ ନିଖିଳମ ସୂତ୍ର ସାହାଯ୍ୟରେ ହରଣ କର। ପିଲାମାନେ, ନିଖିଳମ ହରଣ ତମେ ଜାଣିଛ। ତାହେଲେ 37କୁ 8ରେ ହରିବା ଆମେ। ପିଲାମାନେ, 8 ଆଧାର 8 ଏଟା ନା, ଏଠି ଯେଉଁ 8 ଅଛି ଏଟା କେଉଁ ଆଧାରର ନିକଟବର୍ତ୍ତୀ 8? ଆମେ ଜାଣିଛନ୍ତି 10, 100, 1000, ଅୟୁତ, ଏଗୁଡ଼ା ସବୁ ଆଧାର ସଂଖ୍ୟା। 8ଟା କେଉଁ ଆଧାର ନିକଟବର୍ତ୍ତୀ? 10ର ନିକଟବର୍ତ୍ତୀ। ତାହେଲେ 8ଟା ଆଧାର 10 ଠାରୁ କେତେ କମ୍? 2 କମ୍। ତାହେଲେ ଯେହେତୁ ଆଧାର 10ରେ 1ରେ ଗୋଟିଏ ଶୂନ ରହୁଛି, ଆମେ ଡାହାଣରୁ ଗୋଟିଏ ଅଙ୍କ ଛାଡ଼ିକି ଲମ୍ବ ରେଖା ଦେଲେ। ବୁଝିହେଲା? ତାହେଲେ 2କୁ ଭାଜ୍ୟର ପ୍ରଥମ ଅଙ୍କରେ ଆଗେ ଗୁଣିବା। 2 ତିରି କେତେ ହେଲା? 6। ଯାହା ସହିତ ଗୁଣିବା ତା ପାଖ ଅଙ୍କରେ, ପାଖ ଅଙ୍କର ତଳେ ଲେଖିବା। 2 ତିରି ହେଲା 6। ଏବେ 3 କି 3 ଏମିତି ଓହ୍ଲେଇଲା। 7ରେ ଏବେ 6କୁ ମିଶେଇ ଦେବା, କେତେ ହେଲା? 13। ଏଟା ଯେହେତୁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେଉଛି 13, ଯେହେତୁ ଆମର ଏଇଟା କ'ଣ ହେଉଛି? ଭାଜକ ହଉ, ସରି, ଭାଗଶେଷ ହେଉଛି। ଏଇଟା ଆଧାର 8 ଠାରୁ, ମାନେ ଯେଉଁ ଭାଜକ 8 ଠାରୁ ଅଧିକ ରହୁଛି, ସେଥିପାଇଁ ଆମେ 13କୁ ଆଉ ଥରେ 8 ଦ୍ୱାରା ହରିବା। ସେଇ 8 ସେଇ 10 ଆଧାର ନିକଟବର୍ତ୍ତୀ। ତାହେଲେ 8ଟା ଆଧାର 10 ଠାରୁ କେତେ କମ୍? 2 କମ୍। ସେମିତି ଡାହାଣରୁ ଗୋଟେ ଅଙ୍କ ଛାଡ଼ିକି ଏଠି ଲମ୍ବ ରେଖା ଦେଲେ, 2 କେ 2। ଏବେ ଏଠି ହେଇଗଲା 3 2 ହେଇଗଲା 5। ଏଠି ଭାଗଫଳ 3ରେ ଆଉ 1 ମିଶିଗଲା, ଇଏ ବି ଭାଗଫଳ, ଇଏ ବି ଭାଗଫଳ, 3 1 ମିଶିଗଲା, କେତେ ହେଲା? 4। ତାହେଲେ ଆମେ ପାଇଗଲେ ଭାଗଫଳ 4, ଭାଗଶେଷ 5। ବୁଝିହେଲା କି ନାହିଁ ପିଲାମାନେ? ଏଇଟା ଯଦି ଅପସନ୍ ଥାଏ, ଏମିତି ହେଇଥାଏ ହରଣଟା, ତାହେଲେ ଏଇଟା ଆମର ଠିକ୍ ଅଛି। ବୁଝିହେଲା? ନିଖିଳମ ସୂତ୍ର ସାହାଯ୍ୟରେ ଏଇଟା ହରଣ କଲେ ଯଦି ସେମିତି ହରିଥାଉ, ଦେଖିଦେବ 8 6 ହେଲା 32, 37ରୁ 32 କଲା 5 ରହୁଛି ଭାଗଶେଷ। ତାହେଲେ ହରଣଟି ଆମର ଠିକ୍ ଅଛି। ପିଲାମାନେ, ତମର ଏମିତି ଯେଉଁ ଭାରତୀକୃଷ୍ଣ ଗଣିତ ପ୍ରତିଭା ପରୀକ୍ଷା 2022ରେ ଏମିତି କ୍ୱେଶ୍ଚନ୍ ଆସିଥିଲା, ସେ ପ୍ରଶ୍ନ ଆମେ ପ୍ରଶ୍ନପତ୍ର ଆମେ ଆଲୋଚନା କଲେ। ଯଦି ମୋ କ୍ଲାସ୍ ତୁମକୁ ଭଲ ଲାଗିଲା, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିବ, ସେୟାର କରିବ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ।